ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଦିବ୍ୟ ଲୀଳା କରୁଛନ୍ତି ଆଜି ସ୍ନାନ ମଣ୍ଡପରେ। ଦୈନନ୍ଦିନ ସେବା ନୀତିକ୍ରାନ୍ତି ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ କରୁଛନ୍ତି। ଅଦ୍ଭୁତ ଲୀଳା। ବର୍ଷ ସାରା ଶ୍ରୀ ମନ୍ଦିର ଭିତରେ, ପୋଖରିଆ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି କ୍ରାନ୍ତି ଅନୁଷ୍ଠିତ ହୁଏ। କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛନ୍ତି, ଯାହାକୁ ଭକ୍ତମାନେ ବଡ଼ଦାଣ୍ଡରେ ଥାଇକି ଦର୍ଶନ କରୁଛନ୍ତି। ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିଦ୍ୟମାନ ହୋଇସାରିଲେଣି। ଆଉ ପବିତ୍ର 108 ଗରା ଜଳରେ ସେବକମାନେ ମହାପ୍ରଭୁଙ୍କୁ ସ୍ନାନ କରିସାରିଲେଣି। ଆଉ ମହାପ୍ରଭୁ ସ୍ନାନ କରିସାରିଲା ପରେ ଅପୂର୍ବ ହାତୀ ବେଶ ବା ଗଜାନନ ବେଶ ଅନୁଷ୍ଠିତ ହେବ। ଏହି ବେଶ ପଛର ରହସ୍ୟ କ'ଣ ରହିଛି? ଜୈନିକ ମହାରାଷ୍ଟ୍ରର ସପ୍ତଦଶ ଶତାବ୍ଦୀର ଗଣପତି ଭଟ୍ଟ ନାମକ ଭକ୍ତଟିଏ ମନରେ ଇଚ୍ଛା କଲା, ସାକ୍ଷାତ ବ୍ରହ୍ମକୁ ଦର୍ଶନ କରିବି। ବ୍ରହ୍ମ କେଉଁଠି ଅଛି? ସେ ଖୋଜି ଖୋଜି ଅନେକ ଲୋକଙ୍କୁ ପଚାରେ, ବ୍ରହ୍ମ କେଉଁଠି ଅଛି, ସାକ୍ଷାତ ମୁଁ ଦର୍ଶନ କରିବି। ସେ ଗଣପତିକୁ ମନ ଭିତରେ ଭକ୍ତି କରେ, ଗଣପତିଙ୍କର ଭକ୍ତଟିଏ ଅଟେ। ତେଣୁ ଜୈନିକ ଭକ୍ତ କହିଲେ, ପୁରୁଷୋତ୍ତମକୁ ଯାଅ, ସେଠି ସାକ୍ଷାତ ବ୍ରହ୍ମ ଅଛନ୍ତି, ମୁଁ ଦର୍ଶନ କଲେ ନିଶ୍ଚିନ୍ତ ମୁକ୍ତି ଲାଭ କରିବ। ତେଣୁ ଗଣପତି ଭଟ୍ଟ ଆସୁଛନ୍ତି ପବିତ୍ର ସ୍ନାନ ପୂର୍ଣ୍ଣିମାରେ। ଆଉ ମହାପ୍ରଭୁଙ୍କୁ ଦେଖିକିରି ମନ କାହିଁ ମାନିଲାନି ଯେ ଇଏ ମୋ ଠାକୁର ନୁହନ୍ତି, ଇଏ ମୋ ଗଜାନନ ନୁହନ୍ତି। ମନ ଭିତରେ ଅଭିମାନ ଆସିଲା। ତେଣୁ ଭକ୍ତଙ୍କୁ ଭକ୍ତିର ପରୀକ୍ଷା କରିବା ପାଇଁ ମହାପ୍ରଭୁ ଏହି ସ୍ନାନ ପୂର୍ଣ୍ଣିମା ଦିନ ପୂର୍ବ ଦିନ ଆସିଥିଲେ। ତା ପରବର୍ତ୍ତୀ ଦିନ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଲା। ମହାପ୍ରଭୁ ଜାଣିଲେ ମୋ ଭକ୍ତ ଆଜି ଅଭିମାନ କରିଛି, ମୋତେ ଗଜାନନ ବେଶରେ ଦର୍ଶନ କରିବା ପାଇଁ ଆସିକିରି ଫେରିଯିବ। ତେଣୁ ଏ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ୱୟଂ ସାକ୍ଷାତ ହାତୀ ବେଶ ଧାରଣ କରିଛନ୍ତି ଆଉ କହିଛନ୍ତି, ଯାଅ ଯାଅ, ମୋ ଭକ୍ତକୁ ଆଣ ଆଉ ମୋ ଗଜାନନ ବେଶକୁ ଦର୍ଶନ କରି ପରମ ଲାଭ କରିବ। ତେଣୁ ଗଣପତି ଭଟ୍ଟ ଆସିଛନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବିନାୟକ ବିଘ୍ନରାଜ ବିଘ୍ନ ବିନାଶକ, ତାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର। ଆଜ ହୁଏ ଦେବ ସ୍ନାନ ଜାତ, ଯେବେ ହୋଇବେ ଜଗନ୍ନାଥ। କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତକ ଆଜ୍ଞା ମତେ ହେଉ, ଏକଥା ଯୁଗେ ଯୁଗେ ଥାଉ। ତେଣୁ ମହାପ୍ରଭୁ ଗଣପତି ଭଟ୍ଟର ଆକୁଳ ନିବେଦନରେ ଆଜି ହସ୍ତି ବେଶ ଧାରଣ କରୁଛନ୍ତି, ସାକ୍ଷାତ ଗଜାନନ ବେଶ ଧାରଣ କରୁଛନ୍ତି। ତେଣୁ ମହାପ୍ରଭୁ ଭକ୍ତ ପାଇଁ କ'ଣ ନ କରିପାରିବେ? ସାକ୍ଷାତ ଭକ୍ତି ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜି ମହାପ୍ରଭୁ ଗଜାନନ ବେଶରେ ଅଗଣିତ ଭକ୍ତ ଜନତାକୁ ଦର୍ଶନ ଦେଉଛନ୍ତି। ଅନେକ ଭକ୍ତ ଭକ୍ତିର ଭାବନା ଭିତରେ ବୁଡ଼ି ଯାଉଛନ୍ତି ଗଜାନନ ବେଶକୁ ସାକ୍ଷାତ ବ୍ରହ୍ମକୁ ଦର୍ଶନ କରିକି। ତେଣୁ ଏ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଆସନ୍ତୁ ନୀଳାଚଳ ଧାମରେ ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ଦର୍ଶନ କରନ୍ତୁ ଆଉ ଗଜାନନ ବେଶ ହାତୀ ବେଶକୁ ଦର୍ଶନ କରିକିରି କୃତ୍ୟ କୃତ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।